ନମସ୍କାର, ଜୟ ଜଗନ୍ନାଥ। Welcome to Pratima's Kitchen. ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ଚିଲି ପଣସ। ସତରେ ବହୁତ ହି ଟେଷ୍ଟି। ଆପଣମାନେ ନିଶ୍ଚିତ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ଏଇ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର କରନ୍ତୁ। ମୋ ଚ୍ୟାନେଲ୍ ଯଦି ନୂଆ କରିଛନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଏଇଠି ମୁଁ କିଛି ପଣସ ନେଇଛି 200 ଗ୍ରାମ। ପ୍ରଥମେ ପଣସକୁ ଆମେ କ'ଣ କରିବା ନା ଟିକେ ପାଣିରେ ତାକୁ ସିଝେଇ ନେବା। ପାଣିରେ ଟେଷ୍ଟ ଅନୁଯାୟୀ ଲୁଣ, ହଳଦୀ ପାଉଡ଼ର ଦେଇଦେବା ଆଉ ପଣସ କଟାକୁ ଦେଇକି ତାକୁ ଆମେ 5ରୁ 6 ମିନିଟ୍ ଯାଏଁ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। 5-6 ମିନିଟ୍ ପରେ ତା'ର ପାଣିଟାକୁ ବାହାର କରିନେବା। ଦେଖନ୍ତୁ, ଏହିପରି ଭଲ ଭାବରେ ତା'ର ପାଣି ବାହାର କରିନେବା। ଅଧିକ ବି ସିଝେଇବେନି, କାହିଁକିନା ଅଧିକ ସିଝିଗଲେ ଆମର ଯେଉଁ ପଣସଟି ଭାଙ୍ଗି ଭାଙ୍ଗି ଯାଇଥାଏ, ସେଥିପାଇଁ। ଏବେ ଏଥିରେ କ'ଣ କରିବା? ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଦା ରସୁଣର ବଟା, ଆପଣ ଚାହିଁଲେ ଏଠି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା ପାଉଡ଼ର ମଧ୍ୟ ଦେଇପାରିବେ। ଟେଷ୍ଟ ଅନୁଯାୟୀ ଲୁଣ ଦେବେ, କାହିଁକିନା ପାଣିରେ ବି ମୁଁ ଲୁଣ ଦେଇଥିଲି। ସେଇ ଅନୁସାରେ ଏଠି ଦେଖିକି ଆପଣ ଲୁଣ ଦେବେ। ଲୁଣ ଦେଇକି ତାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ କ'ଣ କରିବା ନା ମୁଁ ଏଠି 3ରୁ 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଦେଇଛି। କର୍ଣ୍ଣଫ୍ଲାୱାରକୁ ଆମେ ଭଲ ଭାବରେ ପଣସ ସହିତ ଗୋଳାଇ ଦେବା। ଦେଖନ୍ତୁ, ଏହିପରି ଭଲ ଭାବରେ ହାତରେ ତାକୁ ଗୋଳାଇବେ। ଦେଲେ କ'ଣ ହେଇଥାଏ କି ପଣସର ଗୋଟା ଗୋଟାରେ ସବୁଥିରେ କର୍ଣ୍ଣଫ୍ଲାୱାର ଆଉ ତା'ର ମସଲା ଗୁଡ଼ିକ ସବୁ ଲାଗିଯାଇଥାଏ। ତେଲଟି ଭଲ ଭାବରେ ଗରମ ହେଲା ପରେ ଏବେ କ'ଣ କରିବା ନା ଆମେ ଗୋଟେ ଗୋଟେ କରିକି ଫ୍ରାଏ କରିବା, ମାନେ ଗୋଟେ ଗୋଟେ କରିକି ଛାଡ଼ିବା। ତ ଆପଣ ଚାହିଁଲେ ସବୁତକ, ମୁଁ ଏଠି ଅଳ୍ପ ନେଇଛି ଯେହେତୁ ପଣସ, ସେଥିପାଇଁ ମୁଁ ଏକାଥରକ ସବୁତକ ଫ୍ରାଏ କରିଦେଇଛି। ଆପଣ ଚାହିଁଲେ ଏଠି ଅଳ୍ପ ଅଳ୍ପ ମଧ୍ୟ ତାକୁ ଫ୍ରାଏ କରିପାରିବେ। ଆଉ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ, ଅଧିକ ବି ଗୋଲ୍ଡେନ୍, ହାଲକା ଗୋଲ୍ଡେନ୍ ହେବ, ତାକୁ ଆମେ ବାହାର କରିନେବା। ଦେଖନ୍ତୁ, ଏହିପରି କଲର୍ ଆସିଗଲା। ଦେଖିବେ ଆପଣଙ୍କର ପଣସଟି ହେଇଗଲା। ଏବେ ତାକୁ ବାହାର କରି ଆଣିବେ। ସତରେ ଆପଣମାନେ ନିଶ୍ଚିତ ଥରେ ଏଇ ରେସିପିକି ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ଟେଷ୍ଟି। ଆପଣ ଦେଖିବେ ଯେମିତି ଚିକେନ୍ ଖାଇଲା ପରି ଆପଣଙ୍କୁ ଲାଗିବ ସେହିପରି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଆଉ କେତେ ତା'ର ଟେଷ୍ଟ ମଧ୍ୟ। ଏମିତିରେ ବି ଆପଣ ଖାଇପାରିବେ, ତା'ର ଟେଷ୍ଟ ବହୁତ ହି ବଢ଼ିଆ। ଏଠି ଦେଖନ୍ତୁ, ମୁଁ 15ରୁ 16ଟି ରସୁଣ କୋଲାକୁ ଏମିତି ଛୋଟ ଛୋଟ କାଟି ନେଇଛି। 2ରୁ 3ଟି କଞ୍ଚା ଲଙ୍କା, ଅଳ୍ପ ଟିକେ ଅଦା ନେଇଛି, ତାକୁ ଏମିତି ଚପ୍ କରିନେଇଛି। ଏବେ ଅଦା ରସୁଣ ପକାଇ ସାରିଲା ପରେ, ଲଙ୍କା ପକାଇ ସାରିଲା ପରେ ମୁଁ କ୍ୟାପ୍ସିକମ୍କୁ ଦେଇକି ଗୋଟେ ମିନିଟ୍ ଭାଜି ନେବି। ତାପରେ ସେଥିରେ ମୁଁ ପିଆଜକୁ, ଦେଖନ୍ତୁ, ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ପିଆଜକୁ ନେଇଛି, ତାକୁ କାଟି ଦେଇକି ତା'ର ପ୍ରତ୍ୟେକ ପାଖୁଡ଼ା ଗୁଡ଼ାକୁ ସବୁ ଖୋଲି ଦେଇଛି। ଏବେ ଏସବୁକୁ କିଛି ସମୟ ଆମେ ଭାଜିବା। ସେଥିରେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା। 1 ମିନିଟ୍ କି 2 ମିନିଟ୍ ଭିତରେ ତାକୁ ଭାଜିବେ, ବେଶୀ ଅଧିକ ବି ଭାଜିବାନି, କାହିଁକିନା କ୍ୟାପ୍ସିକମ୍ର ଯେଉଁ କ୍ରଞ୍ଚିନେସ୍ଟା ବହୁତ ଭଲ ଲାଗେ, ସେଥିପାଇଁ। ମୁଁ ଏଠି କିଛି ଲଙ୍କା ପାଉଡ଼ର ଦେଇଥିଲି। ଏଠି ଚିଲି ସସ୍ ଦେଖନ୍ତୁ 1 ଟେବୁଲ୍ ସ୍ପୁନ୍, ଟମାଟୋ ସସ୍ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଦେଇଛି। ଏଇସବୁ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ କ'ଣ କରିବା ନା ଗୋଟେ ବାଉଲରେ କି 1 ଟେବୁଲ୍ ସ୍ପୁନ୍ର କର୍ଣ୍ଣଫ୍ଲାୱାର ନେବା ଆଉ ସେଥିରେ ଆମେ ମାନେ ସେ ବାଉଲଟିରେ ଅଧା ପାଣି ଦେଇଦେବା। ଦେଖନ୍ତୁ, ପାଣିକୁ ଦେଇକି କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଆମେ ଯେଉଁ ପିଆଜ କ୍ୟାପ୍ସିକମ୍ରେ ତାକୁ ଦେଇଦେଇକି ତାକୁ ଆମେ କଣ୍ଟିନ୍ୟୁଅସଲି ଆମେ ଚଟୁ ଚଲାଇବା। ଏଠି 1 ଟେବୁଲ୍ ସ୍ପୁନ୍ର ମୁଁ ଏଠି ସୋୟା ସସ୍ ଦେଲି। ଭଲ ଭାବରେ ମିକ୍ସ କରିଦେଲା ପରେ ଏବେ ଆମେ କ'ଣ କରିବା ନା ଯେଉଁ ହିଞ୍ଚଡ଼କୁ, ମାନେ ପଣସକୁ, ତାକୁ ଆମେ ଯେଉଁ ଛାଣିକି ରଖିଥିଲେ ତାକୁ ଏଥିରେ ଦେଇଦେବା। ଭଲ ଭାବରେ ମିକ୍ସ କରିବା ଲୋ ଫ୍ଲେମ୍ରେ। ଏଠି ଫ୍ଲେମ୍ଟିକୁ ପୁରା ଲୋ କରିଦେଇଥିବା ଆଉ ତାକୁ ଭଲ ଭାବରେ ଏହିପରି ଦେଖନ୍ତୁ ମିକ୍ସ କରିଦେବା। ଏଇଠି ଆପଣ କ'ଣ କରିବେ ନା ଅଳ୍ପ ଟିକେ ଚିନି ଦେବେ, ଯେହେତୁ ମୋତେ ତ ବହୁତ ହି ଭଲ ଲାଗେ। ଆପଣମାନେ ଚାହିଁଲେ ଚିନିକୁ ସ୍କିପ୍ ମଧ୍ୟ କରିପାରିବେ। ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ର ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ସବା ଶେଷରେ ମୁଁ ଧନିଆ ପତ୍ରକୁ କାଟିକି ତା ଉପରେ ଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ପ୍ରସ୍ତୁତ ହେଇଗଲା ଆମର ପଣସ ଚିଲି। ଆପଣମାନଙ୍କୁ ମୋ ରେସିପିଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ମୋତେ ନିଶ୍ଚିତ ବତାନ୍ତୁ। ଆଉ ଏଇ ରେସିପି ନିଶ୍ଚିତ ଭାବରେ ପ୍ରସ୍ତୁତ କରିକି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ବତାନ୍ତୁ। Thank you for watching.